ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ସାପ୍ତାହିକ ରାଶିଫଳ। ମେଷ ରାଶି। ମେଷ ରାଶିର 11 ଜାନୁଆରୀରୁ 18 ଜାନୁଆରୀ ପର୍ଯ୍ୟନ୍ତ କିଭଳି ରହିବ, ଚାଲନ୍ତୁ ଜାଣିବା। ଏହି ସପ୍ତାହ ଆପଣଙ୍କ ଜୀବନରେ ଉତ୍ସାହ ଏବଂ ନୂଆ ଶୁଭ ଆରମ୍ଭ ଆଣିପାରେ। ମନରେ ସାହସ ଏବଂ ଆତ୍ମବିଶ୍ୱାସ ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ଦୀର୍ଘ ଦିନ ଧରି ରହିଥିବା କାର୍ଯ୍ୟ ଆଗକୁ ବଢ଼ିବ। ଆପଣଙ୍କ ସିନିୟରଙ୍କର ପ୍ରଶଂସା ମଧ୍ୟ ଆପଣ ପାଇବେ। ଆର୍ଥିକ ଦିଗରେ ମଧ୍ୟମ ଫଳ ରହିବ, କିନ୍ତୁ ଅପେକ୍ଷା କରିଥିବା ଧନ ପ୍ରାପ୍ତିର ଯୋଗ ରହିଛି। ପାରିବାରିକ ମଧୁରତା ରହିବ, କିନ୍ତୁ ଛୋଟ ମତଭେଦକୁ ଟିକେ ହୃଦୟରେ ନେବା ଠିକ୍ ହେବନି। ପ୍ରେମୀ ପ୍ରେମିକାଙ୍କ ସହ ସମ୍ପର୍କ ଘନିଷ୍ଠ ହେବ। ଏକାଠି ସମୟ ବିତେଇଲେ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କଲେ ଭଲ ଫଳ ମିଳିପାରେ। ପ୍ରତିଯୋଗିତାରେ ସଫଳତାର ମଧ୍ୟ ଯୋଗ ରହିଛି। ଶାରୀରିକ ଏବଂ ମାନସିକ ଶକ୍ତି ଉଭୟ ବଢ଼ିବ, ତେଣୁ ଧ୍ୟାନ ଏବଂ ଯୋଗ ଅଭ୍ୟାସ ଜାରି ରଖନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଏ ଭିଡ଼ିଓ ଦେଖୁଛନ୍ତି ଏବଂ ଆପଣ ଆମ ଏ ଭିଡ଼ିଓ ଟିକେ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବାକୁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଯାତ୍ରା ସଫଳ ରହିବ। ନୂଆ ଲୋକଙ୍କ ସହ ଚିହ୍ନା ପରିଚୟ ହେବାର ମଧ୍ୟ ସମ୍ଭାବନା ରହିଛି। ଆପଣଙ୍କର ଯେଉଁ ବ୍ୟବସାୟୀରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ନୂଆ ଡିଲ୍ କିମ୍ବା ନୂଆ ଗ୍ରାହକ ପାଇବେ, ଯାହାକି ଆପଣଙ୍କ ପାଇଁ ଲାଭ ହୋଇପାରେ। ସପ୍ତାହ ଶେଷରେ ଆପଣଙ୍କର ଆତ୍ମସନ୍ତୁଷ୍ଟି ଓ ଶାନ୍ତି ଆପଣ ଅନୁଭବ କରିବେ। ଜୀବନରେ ଆପଣ ଗୋଟେ ନୂଆ ଦିଗ ଆପଣ ଦେଖିପାରିବେ। ଏ ସପ୍ତାହରେ ଆପଣଙ୍କ ପାଇଁ ଶୁଭ ଦିନ ଗୁଡ଼ିକ ହେଲା ଯେମିତିକି ମଙ୍ଗଳବାର ହେଉଛି ଆପଣଙ୍କ ପାଇଁ ଶୁଭ, ରବିବାର ଶୁଭ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଲାଲ ରଙ୍ଗ ଏବଂ କେଶରୀ ରଙ୍ଗ। ଶୁଭ ସଂଖ୍ୟା 9। ଯଦି ପ୍ରଥମ ଥର ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। ବୃଷ ରାଶିର ସାପ୍ତାହିକ ରାଶିଫଳ 11 ଜାନୁଆରୀରୁ 18 ଜାନୁଆରୀ ପର୍ଯ୍ୟନ୍ତ କିଭଳି ରହିବ, ଚାଲନ୍ତୁ ଜାଣିବା। ଏ ସପ୍ତାହ ଧୈର୍ଯ୍ୟ ଏବଂ ସ୍ଥିରତା ଆପଣଙ୍କର ସବୁଠୁ ବଡ଼ ଶକ୍ତି ହେବ। ମନରେ ଶାନ୍ତ ଏବଂ ସକାରାତ୍ମକ ରହିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଧୀରେ ଧୀରେ ଉନ୍ନତି ଦେଖାଦେବ। ଦାୟିତ୍ୱ ମଧ୍ୟ ବଢ଼ିପାରେ, କିନ୍ତୁ ସଫଳତା ମଧ୍ୟ ମିଳିବ। ଆର୍ଥିକ ଦିଗରେ ସ୍ଥିରତା ରହିବ। ସଞ୍ଚୟ କରିବା ପାଇଁ ଭଲ ସମୟ। ପାରିବାରିକ ଜୀବନ ସୁଖଦ ରହିବ। ଘରେ ଆପଣଙ୍କର ଆନନ୍ଦମୟ ପରିବେଶ ମଧ୍ୟ ଦେଖାଦେବ। ପ୍ରେମ ସମ୍ପର୍କରେ ଭରସା ମଧ୍ୟ ବଢ଼ିବ। ସାଥୀଙ୍କ ସହ ଆପଣ ମନ ଖୋଲି କଥାବାର୍ତ୍ତା ହେଇପାରିବେ। ଛାତ୍ରଛାତ୍ରୀଙ୍କ ପାଇଁ ନିୟମିତ ପଢ଼ା କଲେ ଆପଣଙ୍କର ନିଶ୍ଚିତ ଭଲ ଫଳ ପାଇବେ। ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଟିକେ ଖାଦ୍ୟ ଅଭ୍ୟାସରେ ଟିକେ ସଂଯମ ରଖିବା ଆବଶ୍ୟକ। ଆପଣ ଆମ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖୁଛନ୍ତି, ହେଲେ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ଆପଣଙ୍କର ସେ ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ସବୁବେଳେ ଆପଣମାନଙ୍କ ପାଇଁ ବନେଇବାକୁ। ଡେରି କରନ୍ତୁନି, ଲାଇକ୍ଟେ କରିଦିଅନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଛୋଟ ଯାତ୍ରାର ମଧ୍ୟ ଯୋଗ ରହିଛି, ଯାହାକି ଆପଣଙ୍କ ପାଇଁ ଲାଭଦାୟକ ହେବ। ବ୍ୟବସାୟୀମାନେ ପୁରୁଣା ଗ୍ରାହକ ମାଧ୍ୟମରେ ନୂଆ ସୁଯୋଗ ମଧ୍ୟ ପାଇବେ। ଆପଣଙ୍କ ସପ୍ତାହ ଶେଷରେ ମନରେ ସନ୍ତୁଷ୍ଟି ଏବଂ ଆତ୍ମବିଶ୍ୱାସ ଆପଣଙ୍କର ବଢ଼ିବ। ଏ ସପ୍ତାହରେ ଆପଣଙ୍କ ପାଇଁ ଶୁଭ ଦିନ ଗୁଡ଼ିକ ହେଉଛି ଯେମିତି ଶୁକ୍ରବାର, ସୋମବାର। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା ଏବଂ ସବୁଜ। ଶୁଭ ସଂଖ୍ୟା ହେଉଛି ଆପଣଙ୍କ ପାଇଁ 6। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ପେଜକୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ମିଥୁନ ରାଶିଙ୍କର ସାପ୍ତାହିକ ରାଶିଫଳ 11 ଜାନୁଆରୀରୁ 18 ଜାନୁଆରୀ ପର୍ଯ୍ୟନ୍ତ କିଭଳି ରହିବ, ଚାଲନ୍ତୁ ଜାଣିବା। ଏ ସପ୍ତାହ ନୂଆ ଚିନ୍ତାଧାରା ଏବଂ ଉତ୍ସାହ ସହ ଆଗକୁ ବଢ଼ିବେ। ମନ ସକ୍ରିୟ ରହିବ, ଆପଣ ସଚେତନ ରହିବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ନୂଆ ଦାୟିତ୍ୱ ମଧ୍ୟ ଆସିବ। ଆପଣଙ୍କର ଦକ୍ଷତା ନିଶ୍ଚିତ ପ୍ରଶଂସିତ ହେବ। ଆର୍ଥିକ ଦିଗରେ ଆପଣଙ୍କର ଟିକେ ତଳ ଉପରେ ରହିବ, ଟିକେ ଆପଣଙ୍କୁ ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ। ପାରିବାରିକ ଜୀବନ ଆପଣଙ୍କର ସାଧାରଣତଃ ରହିବ, କିନ୍ତୁ ଆପଣଙ୍କୁ ଟିକେ କଥାବାର୍ତ୍ତାରେ ସଂଯମ ରଖିବା ଆବଶ୍ୟକ। ପ୍ରେମ ସମ୍ପର୍କରେ କିଛି ଭୁଲ ବୁଝାମଣା ହୋଇପାରେ, ଆପଣ ସ୍ପଷ୍ଟ କଥାବାର୍ତ୍ତା ଦ୍ୱାରା ସେଗୁଡ଼ିକ ସମାଧାନ କରନ୍ତୁ। ଛାତ୍ରଛାତ୍ରୀମାନେ ଏକାଗ୍ରତା ସହିତ ପାଠ ପଢ଼ିଲେ ନିଶ୍ଚିତ ସଫଳତା ପାଇବେ। ଆପଣଙ୍କର ଟିକେ ମାନସିକ ଚାପ ହୋଇପାରେ, ତେଣୁ ଧ୍ୟାନ ଏବଂ ଯୋଗ ଅଭ୍ୟାସ ଟିକେ ଆପଣଙ୍କ ପାଇଁ ଲାଭଦାୟକ ହେବ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଏ ଭିଡ଼ିଓଟିକୁ ଲାଇକ୍ଟେ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଆପଣମାନଙ୍କ ପାଇଁ ଏମିତି ପ୍ରତ୍ୟେକ ଦିନ ସବୁବେଳେ କିଛି ନା କିଛି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା। ତ ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଏ ସପ୍ତାହ ଆପଣଙ୍କର ଯାତ୍ରା ଯୋଗ ମଧ୍ୟ ଅଛି। ଟିକେ ମାନେ କ'ଣ ଜଲ୍ଦବାଜି, ମାନେ ହଡ଼ବଡ଼ କରିବେନି। ବ୍ୟବସାୟରେ ନୂଆ ସମ୍ପର୍କ ଗଢ଼ିବ, ଭବିଷ୍ୟତ ପାଇଁ ଲାଭ ମିଳିବ। ସପ୍ତାହ ଶେଷରେ ନିଜର ନିଷ୍ପତ୍ତି ଉପରେ ଆତ୍ମବିଶ୍ୱାସ ବଢ଼ିବ। ଏ ସପ୍ତାହରେ ଆପଣଙ୍କ ପାଇଁ ଶୁଭ ଦିନ ହେଉଛି ବୁଧବାର ଏବଂ ଶୁକ୍ରବାର। ଶୁଭ ରଙ୍ଗ ହେଉଛି ସବୁଜ ଏବଂ ହଳଦିଆ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ ହେଉଛି 5। ଯଦି ପ୍ରଥମ ଥର ଆପଣ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜ୍କୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଏ ଚ୍ୟାନେଲ ହଉ କିମ୍ବା ଆମ ଏ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। କର୍କଟ ରାଶି। କର୍କଟ ରାଶିଙ୍କର ସାପ୍ତାହିକ ରାଶିଫଳ 11 ଜାନୁଆରୀରୁ 18 ଜାନୁଆରୀ ପର୍ଯ୍ୟନ୍ତ କିଭଳି ରହିବ, ଚାଲନ୍ତୁ ଜାଣିବା। ଏହି ସପ୍ତାହ ମାନସିକ ଶାନ୍ତି ଏବଂ ସହାନୁଭୂତି ବଢ଼ିବ। ପରିବାର ଓ ସାଙ୍ଗମାନଙ୍କ ସହିତ ସମ୍ପର୍କ ମଧ୍ୟ ଭଲ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଧୀରେ ଧୀରେ ଆପଣଙ୍କର ସବୁ ସମସ୍ୟା ଦୂର ହେବ। ନୂଆ ଦାୟିତ୍ୱ ମଧ୍ୟ ଆପଣଙ୍କୁ ମିଳିବ। ଆର୍ଥିକ କ୍ଷେତ୍ରରେ ସଞ୍ଚୟ ଏବଂ ନିୟନ୍ତ୍ରଣ ମଧ୍ୟମ ଫଳ ଦେଖାଦେଉଛି। ପାରିବାରିକ ଜୀବନରେ ସମ୍ମିଳନ ଏବଂ ଆନନ୍ଦ ରହିବ। ଛୋଟ ମତଭେଦ ମଧ୍ୟ ରହୁଛି, ସହଯୋଗ ଆପଣଙ୍କର ଆବଶ୍ୟକ। ପ୍ରେମ ସମ୍ପର୍କରେ ଭରସା ପଡ଼ିବ। ସାଥୀଙ୍କ ସହ ସମୟ ବିତେଇବାର ସୁଯୋଗ ମଧ୍ୟ ପାଇବେ। ଛାତ୍ରଛାତ୍ରୀମାନେ ପଢ଼ାରେ ଧ୍ୟାନ ଦେଲେ ସଫଳତା ପାଇବେ। ପରୀକ୍ଷାରେ ଲାଭ ଯୋଗ ରହିଛି। ସ୍ୱାସ୍ଥ୍ୟ ଭଲ ରହିବ। ମଧ୍ୟମ ସ୍ତରର ଶାରୀରିକ କାର୍ଯ୍ୟକ୍ଷମତା ବଢ଼ିବ। ଆପଣଙ୍କର ଯାତ୍ରା ମଧ୍ୟ ସଫଳ ହେବ। ଆପଣଙ୍କର ପୁରୁଣା ଲୋକଙ୍କ ସହ ମିଳିବାର ପୁଣି ଥରେ ସୁଯୋଗ ପାଇବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ଟେ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ବନେଇବାକୁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ବ୍ୟବସାୟୀମାନେ ନୂଆ ଡିଲ୍ କିମ୍ବା ଗ୍ରାହକ ମିଳିବାର ସମ୍ଭାବନା ରହିଛି। ସପ୍ତାହ ଶେଷରେ ଆପଣଙ୍କର ଆତ୍ମସନ୍ତୁଷ୍ଟି ଓ ଶାନ୍ତି ଅନୁଭବ ହେବ। ମନରେ ସନ୍ତୁଷ୍ଟି ଏବଂ ସକାରାତ୍ମକ ଭାବ ରହିବ। ଆପଣଙ୍କ ପାଇଁ ଶୁଭ ଦିନ ହେଉଛି ଶୁକ୍ରବାର ଏବଂ ରବିବାର। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ନୀଳ ଏବଂ ଧଳା। ଶୁଭ ସଂଖ୍ୟା ଆପଣଙ୍କ ପାଇଁ ହେଉଛି 2। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜ୍କୁ ଟିକେ ଫଲୋ କରନ୍ତୁ। ଆପଣଙ୍କ ଆମ ଚ୍ୟାନେଲ ହଉ କିମ୍ବା ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ଭିଡ଼ିଓ ଦେଖିବାକୁ ପାଇବେ। ସିଂହ ରାଶି। ସିଂହ ରାଶିଙ୍କର ସାପ୍ତାହିକ ରାଶିଫଳ 11 ଜାନୁଆରୀରୁ 18 ଜାନୁଆରୀ ପର୍ଯ୍ୟନ୍ତ କିଭଳି ରହିବ, ଚାଲନ୍ତୁ ଜାଣିବା। ଏହି ସପ୍ତାହ ଆପଣଙ୍କର ସ୍ୱାଭାବିକ ନେତୃତ୍ୱ ଓ ଆତ୍ମବିଶ୍ୱାସ ଉଭୟ ବଢ଼ିବ। ସମସ୍ୟା ସମାଧାନରେ ନିଜର କ୍ଷମତା ପ୍ରଦର୍ଶନ କରିପାରିବେ। କାର୍ଯ୍ୟକ୍ଷେତ୍ରରେ ନୂଆ ପ୍ରକଳ୍ପ ଆରମ୍ଭ ହୋଇପାରେ। ସହକର୍ମୀ, ଅଧିକାରୀଙ୍କ ସହ ସମ୍ପର୍କ ସୁଧାରିବ। ଆର୍ଥିକ ଦିଗରେ ଆପଣଙ୍କର ସ୍ଥିର ଲାଭ ମିଳିପାରେ। ବୁଦ୍ଧି ଓ ପାଇଁ ନିବେଶର ସୁଯୋଗ ରହିଛି। ପାରିବାରିକ ଜୀବନ ସୁଖଦ ରହିବ। ମଧ୍ୟମ ସମସ୍ୟା ସାହସିକ ଭାବେ ଆପଣ ସମାଧାନ କରିପାରିବେ। ପ୍ରେମ ସମ୍ପର୍କରେ ଭରସା ବଢ଼ିବ। ସାଥୀଙ୍କ ସହ ଆନନ୍ଦଦାୟକ ସମୟ କଟିବେ। ଛାତ୍ରଛାତ୍ରୀମାନେ ନିଜ ପାଠପଢ଼ାରେ ଧ୍ୟାନ ଦେଲେ ସଫଳତା ଆପଣଙ୍କୁ ନିଶ୍ଚିତ ମିଳିବ। ତା ସହିତ ଆପଣଙ୍କୁ ନୂଆ ଅବସରର ମଧ୍ୟ ସୁଯୋଗ ରହିଛି। ମାନସିକ ଏବଂ ଶାରୀରିକ ଶକ୍ତି ଉଭୟ ସୁଧାରିବ। ଧ୍ୟାନ କିମ୍ବା ଯୋଗ ଆପଣଙ୍କ ପାଇଁ ଲାଭକାରୀ ହୋଇପାରେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓଟିକୁ ଲାଇକ୍ଟେ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼ାଇବ ଏମିତି ନୂଆ ନୂଆ ଭିଡ଼ିଓ ସବୁବେଳେ ଆପଣମାନଙ୍କ ପାଇଁ ବନେଇବେ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦିଅନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଯାତ୍ରାରେ ସଫଳତା ମିଳିବ। ପୁରୁଣା ବନ୍ଧୁଙ୍କ ସହ ସମ୍ପର୍କ ପୁଣି ମଧୁର ହେବ। ବ୍ୟବସାୟରେ ନୂଆ ଡିଲ୍ ଏବଂ ସହଯୋଗ ପାଇବେ। ଲାଭର ସମ୍ଭାବନା ରହିଛି। ସପ୍ତାହ ଶେଷରେ ଆପଣଙ୍କର ଆତ୍ମସନ୍ତୁଷ୍ଟି ଓ ମନର ସକାରାତ୍ମକ ଭାବ ରହିବ। ଏ ସପ୍ତାହରେ ଆପଣଙ୍କ ପାଇଁ ଶୁଭ ଦିନ ଗୁଡ଼ିକ ହେଲା ସୋମବାର ଏବଂ ବୁଧବାର। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ସୁନେଲି ଏବଂ ଲାଲ ଏବଂ ଶୁଭ ସଂଖ୍ୟା ଯେମିତିକି ଆପଣଙ୍କ ପାଇଁ ହେଉଛି 1। ଯଦି ପ୍ରଥମ ଥର ଆପଣ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଆମ ଏ ଭିଡ଼ିଓ ଦେଖୁଛନ୍ତି, ପେଜ୍କୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ କିମ୍ବା ପେଜ୍ରେ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ।
କନ୍ୟା ରାଶି। କନ୍ୟା ରାଶିଙ୍କର ସାପ୍ତାହିକ ରାଶିଫଳ 11 ଜାନୁଆରୀରୁ 18 ଜାନୁଆରୀ ପର୍ଯ୍ୟନ୍ତ କିଭଳି ରହିବ, ଚାଲନ୍ତୁ ଜାଣିବା। ଏହି ସପ୍ତାହ ଆପଣଙ୍କର ବିବେକ ଏବଂ ଧ୍ୟାନ ଶକ୍ତି ବଢ଼ିବ। ନିଜ କାର୍ଯ୍ୟରେ ସଫଳତା ଆପଣ ମଧ୍ୟ ପାଇବେ। କାର୍ଯ୍ୟକ୍ଷେତ୍ରରେ ନୂଆ ପ୍ରକଳ୍ପ କିମ୍ବା ଦାୟିତ୍ୱ ଆପଣଙ୍କୁ ମିଳିବ। ସହଯୋଗୀଙ୍କ ସହିତ ସମ୍ପର୍କ ମଧ୍ୟ ଭଲ ରହିବ। ଆର୍ଥିକ ଦିଗରେ ସଞ୍ଚୟ ଏବଂ ବ୍ୟବସ୍ଥାପନା ଉପରେ ଟିକେ ଧ୍ୟାନ ଦେବା ଆପଣଙ୍କୁ ନିହାତି ଆବଶ୍ୟକ। ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ରହିବ। ଛୋଟ ମତଭେଦରେ ସହଯୋଗ ଦେବା ନିହାତି ଉଚିତ। ପ୍ରେମ ସମ୍ପର୍କରେ ଭରସା ମଧ୍ୟ ବଢ଼ିବ। ନୂଆ ଆନନ୍ଦଦାୟକ ସମୟ ମଧ୍ୟ ଆପଣଙ୍କର କଟିବ। ଛାତ୍ରଛାତ୍ରୀମାନେ ପଢ଼ାରେ ଧ୍ୟାନ ଦେଲେ ଭଲ ଫଳ ପାଇବେ। ପରୀକ୍ଷାରେ ସଫଳତାର ମଧ୍ୟ ଯୋଗ ରହିଛି। ଆପଣଙ୍କର ସ୍ୱାସ୍ଥ୍ୟ ନିଶ୍ଚିତ ରୂପେ ଭଲ ରହିବ। ଧ୍ୟାନ କିମ୍ବା ଯୋଗ ଅଭ୍ୟାସ ଆପଣଙ୍କ ପାଇଁ ଉପକାରୀ ହେବ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଏ ଭିଡ଼ିଓଟିକୁ ଲାଇକ୍ଟେ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼ାଇବ ଆପଣମାନଙ୍କ ପାଇଁ ଏମିତି ସବୁବେଳେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଯାତ୍ରାରେ ସଫଳତା ମିଳିବ। ଆପଣଙ୍କର ସହିତ ନୂଆ ଲୋକଙ୍କ ସହ ପରିଚୟ ମଧ୍ୟ ହେବ। ବ୍ୟବସାୟୀମାନେ ନୂଆ ସମ୍ପର୍କ ଏବଂ ଡିଲ୍ ପାଇବେ, ଲାଭ ମିଳିପାରେ। ସପ୍ତାହ ଶେଷରେ ମନରେ ସନ୍ତୁଷ୍ଟି ଏବଂ ଶାନ୍ତି ରହିବ। ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ। ଏ ସପ୍ତାହରେ ଶୁଭ ଦିନ ଗୁଡ଼ିକ ହେଉଛି ମଙ୍ଗଳବାର ଏବଂ ଶୁକ୍ରବାର। ଶୁଭ ରଙ୍ଗ ଆପଣଙ୍କ ପାଇଁ କେଶରୀ ଏବଂ ଧଳା। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 5। ଯଦି ପ୍ରଥମ ଥର ୟୁଟ୍ୟୁବ୍ ଚ୍ୟାନେଲରେ ଆମର ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଆମ ଭିଡ଼ିଓ ଦେଖୁଛନ୍ତି, ଆମ ପେଜ୍କୁ ଟିକେ ମଧ୍ୟ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହେଉ କିମ୍ବା ଏ ପେଜ୍ ହେଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ତୁଳା ରାଶି। ତୁଳା ରାଶିଙ୍କର ସାପ୍ତାହିକ ରାଶିଫଳ 11 ଜାନୁଆରୀରୁ 18 ଜାନୁଆରୀ କିଭଳି ରହିବ, ଚାଲନ୍ତୁ ଜାଣିବା। ଏହି ସପ୍ତାହ ଆପଣଙ୍କ ଜୀବନରେ ସମନ୍ୱୟ ଏବଂ ସ୍ୱାସ୍ଥ୍ୟ ଆଣିବ। ମନ ସ୍ଥିର ଏବଂ ନିର୍ଭୟ ରହିବ। କାର୍ଯ୍ୟକ୍ଷେତ୍ରରେ ନୂଆ ଅବସର ଆପଣଙ୍କୁ ମିଳିପାରେ। ଦଳ ଏବଂ ସହଯୋଗୀଙ୍କ ସହ ସମ୍ପର୍କ ମଧ୍ୟ ଭଲ ରହିବ। ଆର୍ଥିକ ଦିଗରେ ଆପଣଙ୍କର ମଧ୍ୟମ ଲାଭ ମିଳିବ। ନିବେଶ କିମ୍ବା ଯୋଜନାରେ ଧ୍ୟାନ ଦେବା ଆପଣଙ୍କୁ ନିହାତି ଆବଶ୍ୟକ। ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ରହିବ। ଛୋଟ ମତଭେଦ ଶାନ୍ତି ଓ ସହଯୋଗରେ ସମାଧାନ କରନ୍ତୁ। ପ୍ରେମ ସମ୍ପର୍କରେ ଭରସା ବଢ଼ିବ। ସାଥୀଙ୍କ ସହ ମନୋରଞ୍ଜନ ଓ ଆନନ୍ଦମୟ ସମୟ ବିତିବ। ଛାତ୍ରଛାତ୍ରୀମାନେ ଧ୍ୟାନ ଦେଲେ ସଫଳତା ମିଳିବ। ପରୀକ୍ଷାରେ ଲାଭଯୋଗ ରହିଛି। ସ୍ୱାସ୍ଥ୍ୟ ଭଲ ରହିବ। ମଧ୍ୟମ ସ୍ତରରେ ଶାରୀରିକ କାର୍ଯ୍ୟକ୍ଷମତା ମଧ୍ୟ ବଢ଼ିବ। ଧ୍ୟାନ ଏବଂ ଯୋଗ ଆପଣଙ୍କ ପାଇଁ ଉପକାରୀ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓଟିକୁ ଲାଇକ୍ଟେ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରତ୍ୟେକ ଦିନ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଯାତ୍ରା ସବଳ ହେବ। ନୂଆ ଲୋକଙ୍କ ସହ ସମ୍ପର୍କ ଗଢ଼ିବ। ବ୍ୟବସାୟୀମାନେ ନୂଆ ସମ୍ପର୍କ ଓ ଡିଲ୍ ମିଳିବାର ସମ୍ଭାବନା ରହିଛି। ସପ୍ତାହ ଶେଷରେ ମନରେ ସନ୍ତୁଷ୍ଟି ଓ ଆତ୍ମବିଶ୍ୱାସ ବଢ଼ିବ। ଜୀବନରେ ଏକ ନୂଆ ଦିଗ ଦେଖିବେ। ଏ ସପ୍ତାହରେ ଆପଣଙ୍କ ପାଇଁ ଶୁଭ ଦିନ ଗୁଡ଼ିକ ହେଉଛି ବୁଧବାର ଏବଂ ଶୁକ୍ରବାର। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଗୋଲାପୀ ଏବଂ ଧଳା ଏବଂ ଶୁଭ ନମ୍ବର ହେଉଛି ଆପଣଙ୍କ ପାଇଁ 7। ଯଦି ପ୍ରଥମ ଥର ଆପଣ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କରନ୍ତୁନି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଏ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ଆମ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ। ବୃଶ୍ଚିକ ରାଶି, ବିଛା ରାଶି ସାପ୍ତାହିକ ରାଶିଫଳ କିଭଳି ରହିବ, ଚାଲନ୍ତୁ ଜାଣିବା। 11 ଜାନୁଆରୀରୁ 18 ଜାନୁଆରୀ ପର୍ଯ୍ୟନ୍ତ ଏହି ସପ୍ତାହ ଆପଣଙ୍କର ଶକ୍ତି, ସଂଯମ, ନିଜ ନିଷ୍ପତ୍ତି ଉପରେ ଆତ୍ମବିଶ୍ୱାସ ବଢ଼ାଇବ। ମନ ସଚେତନ ଓ ଧୀର ରହିବ। କାର୍ଯ୍ୟକ୍ଷେତ୍ରରେ ପୁରୁଣା ଦାୟିତ୍ୱ ଶେଷ କରିବେ। ନୂଆ ପ୍ରକଳ୍ପ ମଧ୍ୟ ଆରମ୍ଭ କରିପାରନ୍ତି। ଆର୍ଥିକ ଦିଗରେ ମଧ୍ୟମ ଲାଭ ମିଳିବ। ନିବେଶ କିମ୍ବା ଖର୍ଚ୍ଚରେ ସମ୍ମତି ଓ ଧ୍ୟାନ ଆପଣଙ୍କୁ ନିହାତି ଆବଶ୍ୟକ। ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ରହିବ। ଛୋଟ ମତଭେଦରେ ସହଯୋଗ ଦେବା ଉଚିତ। ପ୍ରେମ ସମ୍ପର୍କରେ ଭରସା ବଢ଼ିବ। ନୂଆ ଆନନ୍ଦଦାୟକ ଅନୁଭୂତି ଆପଣଙ୍କୁ ମିଳିପାରେ। ଛାତ୍ରଛାତ୍ରୀମାନେ ପଢ଼ାରେ ଏକାଗ୍ରତା ରଖିଲେ ନିଶ୍ଚିତ ସଫଳତା ପାଇବେ। ପରୀକ୍ଷାରେ ଆପଣଙ୍କର ଲାଭ ଯୋଗ ରହିଛି। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଥକା ଅନୁଭବ ହେଇପାରେ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି ଏବଂ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ ଭିଡ଼ିଓକୁ କ୍ଲିକ୍ କରିବେ, ଲାଇକ୍ ହେଇଯିବ।
ଆଉ ସେ ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼ିବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବାକୁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଯାତ୍ରାରେ ଆପଣଙ୍କୁ ନିଶ୍ଚିତ ସଫଳତା ମିଳିବ। ନୂଆ ଲୋକଙ୍କ ସହିତ ଆପଣଙ୍କର ପରିଚୟ ମଧ୍ୟ ହେବ। ବ୍ୟବସାୟୀମାନେ ନୂଆ ଡିଲ୍ କିମ୍ବା ସହଯୋଗ ମିଳିବାର ମଧ୍ୟ ସମ୍ଭାବନା ରହିଛି। ଏ ସପ୍ତାହ ଶେଷରେ ଆପଣଙ୍କ ମନରେ ସନ୍ତୁଷ୍ଟି, ଆତ୍ମବିଶ୍ୱାସ ବଢ଼ିବ। ଜୀବନରେ ନୂଆ ଦିଗ ମଧ୍ୟ ଦେଖିବେ। ଏ ସପ୍ତାହରେ ଆପଣଙ୍କ ପାଇଁ ଶୁଭ ଦିନ ଗୁଡ଼ିକ ହେଲା ଯେମିତିକି ଆପଣଙ୍କ ପାଇଁ ମଙ୍ଗଳବାର ଏବଂ ଶନିବାର ଏବଂ ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ କଳା ଏବଂ ଧୂସର। ଶୁଭ ସଂଖ୍ୟା ଆପଣଙ୍କ ପାଇଁ ହେଉଛି 8। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଆମ ପେଜକୁ ଟିକେ ଫଲୋ କରନ୍ତୁ। ଧନୁରାଶି। ଧନୁରାଶିଙ୍କର ସାପ୍ତାହିକ ରାଶିଫଳ 11 ଜାନୁଆରୀରୁ 18 ଜାନୁଆରୀ ପର୍ଯ୍ୟନ୍ତ କିଭଳି ରହିବ, ଚାଲନ୍ତୁ ଜାଣିବା। ଏ ସପ୍ତାହ ଆପଣଙ୍କର ମନୋବଳ ଓ ଉତ୍ସାହ ବଢ଼ିବ। ନୂଆ ଆଇଡିଆ ଏବଂ ଚିନ୍ତାଧାରା ଆସିବ। କାର୍ଯ୍ୟକ୍ଷେତ୍ରରେ ନୂଆ ପ୍ରକଳ୍ପ ଆରମ୍ଭ ହେବାର ସୁଯୋଗ ମିଳିପାରେ। ଦଳ ଏବଂ ସହଯୋଗୀଙ୍କ ସହ ଆପଣଙ୍କର ଭଲ ସମ୍ପର୍କ ମଧ୍ୟ ଗଢ଼ି ଉଠିବ। ଆର୍ଥିକ ଦିଗରେ ଆପଣଙ୍କୁ ଲାଭ ମିଳିପାରେ। ନିବେଶ କିମ୍ବା ବ୍ୟବସ୍ଥାପନାରେ ସମ୍ମତି ଓ ଧ୍ୟାନ ଦେବା ଆବଶ୍ୟକ। ପାରିବାରିକ ଜୀବନରେ ଶାନ୍ତି ଏବଂ ମଧୁରତା ରହିବ। ଆପଣଙ୍କର ଛୋଟ ମତଭେଦ ହେଇପାରେ, ଯାହାକି ଆପଣ ସହଜରେ ସମାଧାନ ମଧ୍ୟ କରିପାରିବେ। ପ୍ରେମ ସମ୍ପର୍କରେ ଆପଣଙ୍କର ଭରସା ବଢ଼ିବ। ସାଥୀଙ୍କ ସହ ଆନନ୍ଦଦାୟକ ସମୟ ମଧ୍ୟ କଟିବ। ଛାତ୍ରଛାତ୍ରୀମାନେ ପଢ଼ାରେ ଧ୍ୟାନ ଦେଲେ ସଫଳତା ଆପଣ ନିଶ୍ଚିତ ପାଇବେ। ପରୀକ୍ଷାରେ ମଧ୍ୟ ଆପଣଙ୍କର ଲାଭ ଯୋଗ ରହିଛି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ଟେ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଜଷ୍ଟ କ୍ଲିକ୍ କରନ୍ତୁ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବାକୁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବେ। ସ୍ୱାସ୍ଥ୍ୟ ଆପଣଙ୍କର ଠିକ୍ ରହିବ। ଆପଣଙ୍କ ପାଇଁ ଯୋଗ ଏବଂ ଧ୍ୟାନ ଅଭ୍ୟାସ ଆପଣଙ୍କ ପାଇଁ ବହୁତ ଉପକାରୀ। ଯାତ୍ରାରେ ସଫଳତା ମଧ୍ୟ ମିଳିବ। ନୂଆ ଲୋକଙ୍କ ସହିତ ଚିହ୍ନା ପରିଚୟ ବଢ଼ିବ। ବ୍ୟବସାୟୀରେ ନୂଆ ସହଯୋଗ ଏବଂ ଡିଲ୍ ମଧ୍ୟ ପାଇବେ। ଲାଭର ମଧ୍ୟ ସମ୍ଭାବନା ରହିଛି। ଏ ସପ୍ତାହ ଶେଷରେ ଆପଣଙ୍କ ମନରେ ସନ୍ତୁଷ୍ଟି, ଆତ୍ମବିଶ୍ୱାସ ବଢ଼ିବ। ଜୀବନରେ ନୂଆ ଦିଗ ମଧ୍ୟ ଦେଖିବେ। ଏ ସପ୍ତାହରେ ଆପଣଙ୍କ ପାଇଁ ଶୁଭ ଦିନ ଗୁଡ଼ିକ ହେଉଛି ଯେମିତିକି ଶନିବାର ହେଉଛି ଆପଣଙ୍କ ପାଇଁ ଶୁଭ, ରବିବାର ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହଳଦିଆ ଏବଂ ଲାଲ। ଆପଣଙ୍କ ପାଇଁ ଶୁଭ ନମ୍ବର ହେଉଛି 3। ଯଦି ଆପଣ ପ୍ରଥମ ଥର ୟୁଟ୍ୟୁବରେ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ପେଜକୁ ଟିକେ ମଧ୍ୟ ଫଲୋ କରି ଗୋଟେ ଭଲ କମେଣ୍ଟ ଲେଖି ଭିଡ଼ିଓ ଟିକେ ସେୟାର କରିଦିଅନ୍ତୁ। ମକର ରାଶି। ମକର ରାଶିଙ୍କର ସାପ୍ତାହିକ ରାଶିଫଳ 11 ଜାନୁଆରୀରୁ 18 ଜାନୁଆରୀ ପର୍ଯ୍ୟନ୍ତ କିଭଳି ରହିବ, ଚାଲନ୍ତୁ ଜାଣିବା। ଏହି ସପ୍ତାହ ଆପଣଙ୍କର ଧୈର୍ଯ୍ୟ ଏବଂ ସଂଯମ ବଢ଼ିବ। କଠିନ ପରିସ୍ଥିତିରେ ମଧ୍ୟ ନିଜ ନିଷ୍ପତ୍ତି ଉପରେ ଆତ୍ମବିଶ୍ୱାସ ରହିବ। କାର୍ଯ୍ୟକ୍ଷେତ୍ରରେ ଦୀର୍ଘ ଦିନ ଥିବା କାର୍ଯ୍ୟ ଆପଣଙ୍କର ଆଗକୁ ବଢ଼ିବ। ଆପଣଙ୍କର ସିନିୟରଙ୍କର ଠାରୁ ମଧ୍ୟ ଆପଣଙ୍କୁ ପ୍ରଶଂସା ପାଇପାରନ୍ତି। ଆର୍ଥିକ ଦିଗରେ ଆପଣଙ୍କର ସ୍ଥିର ଲାଭ ରହିବ। ନିବେଶ କିମ୍ବା ବ୍ୟବସ୍ଥାପନାରେ ଧ୍ୟାନ ଦେବା ଆବଶ୍ୟକ। ପାରିବାରିକ ଜୀବନ ଆପଣଙ୍କର ଶାନ୍ତିପୂର୍ଣ୍ଣ ରହିବ, କିନ୍ତୁ ଛୋଟ ମତଭେଦ ଆପଣ ନିଜେ ସହଜରେ ସମାଧାନ ମଧ୍ୟ କରିଦେଇପାରିବେ। ପ୍ରେମ ସମ୍ପର୍କରେ ଭରସା ବଢ଼ିବ। ସାଥୀଙ୍କ ସହ ମନୋରଞ୍ଜନ ଏବଂ ଆନନ୍ଦଦାୟକ ସମୟ ମଧ୍ୟ କଟିବ। ଛାତ୍ରଛାତ୍ରୀମାନେ ପଢ଼ାରେ ଧ୍ୟାନ ଦେଲେ ଭଲ ଫଳ ମଧ୍ୟ ପାଇବେ। ପରୀକ୍ଷାରେ ସଫଳତାର ମଧ୍ୟ ଯୋଗ ରହିଛି। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଏ ଭିଡ଼ିଓଟି ଦେଖୁଛନ୍ତି ଏବଂ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ସବୁବେଳେ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ସ୍ୱାସ୍ଥ୍ୟ ଭଲ ରହିବ, ମଧ୍ୟମ ସ୍ତରରେ ରହିବ। ଶାରୀରିକ କାର୍ଯ୍ୟକ୍ଷମତା ମଧ୍ୟ ବଢ଼ିବ। ଧ୍ୟାନ, ଯୋଗ ଏଗୁଡ଼ା ଆପଣଙ୍କ ପାଇଁ ଉପକାରୀ ରହିବ। ଯାତ୍ରା ସଫଳ ହେବ। ନୂଆ ଲୋକଙ୍କ ସହ ପରିଚୟ ବଢ଼ିବ। ବ୍ୟବସାୟରେ ନୂଆ ଡିଲ୍ ଆସିବ, ସହଯୋଗ ମଧ୍ୟ ପାଇବେ। ଲାଭ ହେବାର ସମ୍ଭାବନା ରହିଛି। ସପ୍ତାହ ଶେଷରେ ମନରେ ସନ୍ତୁଷ୍ଟି, ଆତ୍ମବିଶ୍ୱାସ ବଢ଼ିବ। ଜୀବନରେ ଆପଣ ନୂଆ ମୋଡ଼ ଦେଖିବେ। ଶୁଭ ଦିନ ମଙ୍ଗଳବାର ଏବଂ ଆପଣଙ୍କ ପାଇଁ ଶୁକ୍ରବାର ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି କଳା ଏବଂ ସବୁଜ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 8। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଆମ ଏ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିଙ୍କର ସାପ୍ତାହିକ ରାଶିଫଳ 11 ଜାନୁଆରୀରୁ 18 ଜାନୁଆରୀ କିଭଳି ରହିବ, ଚାଲନ୍ତୁ ଜାଣିବା। ଏହି ସପ୍ତାହ ନୂଆ ଚିନ୍ତାଧାରା ଏବଂ ସୃଜନାତ୍ମକ ଶକ୍ତି ଆପଣଙ୍କୁ ବଢ଼ାଇବ।
ମନ ସଚେତନ ଏବଂ ନିର୍ଭୟ ରହିବ। କାର୍ଯ୍ୟକ୍ଷେତ୍ରରେ ନୂଆ ପ୍ରକଳ୍ପ ଆରମ୍ଭ ହେବା ସୁଯୋଗ ମଧ୍ୟ ମିଳିପାରେ। ଦଳ ସହଯୋଗୀଙ୍କ ସହ ସମ୍ପର୍କ ଆପଣଙ୍କର ଭଲ ରହିବ। ଆର୍ଥିକ ଦିଗରେ ମଧ୍ୟମ ଲାଭ ମିଳିବ। ନିବେଶ କିମ୍ବା ବ୍ୟବସ୍ଥାପନାରେ ଆପଣ ଧ୍ୟାନ ଦେବା ଆବଶ୍ୟକ। ପାରିବାରିକ ଜୀବନରେ ଶାନ୍ତି ଏବଂ ସୁଖ ରହିବ। ଛୋଟ ମତଭେଦ ସହଜରେ ସମାଧାନ କରନ୍ତୁ। ପ୍ରେମ ସମ୍ପର୍କରେ ଭରସା ବଢ଼ିବ। ସାଥୀଙ୍କ ସହ ମଧୁର ଏବଂ ଆନନ୍ଦଦାୟକ ସମୟ ମଧ୍ୟ ବିତିବ। ଛାତ୍ରଛାତ୍ରୀମାନେ ପଢ଼ାରେ ଯଦି ଧ୍ୟାନ ଦେଉଛନ୍ତି, ନିଶ୍ଚିତ ସଫଳତା ପାଇବେ। ପରୀକ୍ଷାରେ ଲାଭ ଯୋଗ ରହିଛି। ସ୍ୱାସ୍ଥ୍ୟ ଭଲ ରହିବ। ମଧ୍ୟମ ସ୍ତରରେ ଶାରୀରିକ ମାନେ ସ୍ତରରେ ଆପଣଙ୍କ ଶାରୀରିକ କ୍ଷମତା ବଢ଼ିବ। ଧ୍ୟାନ ଏବଂ ଯୋଗ ଆପଣଙ୍କ ପାଇଁ ଉପକାରୀ ରହିବ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ବନେଇବାକୁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦିଅନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଯାତ୍ରା ସଫଳ ହେବ, ନୂଆ ଲୋକଙ୍କ ସହ ପରିଚୟ ବଢ଼ିବ। ବ୍ୟବସାୟୀମାନେ ନୂଆ ସମ୍ପର୍କ ଏବଂ ଡିଲ୍ ପାଇବେ, ଲାଭ ମଧ୍ୟ ହେବ। ସପ୍ତାହ ଶେଷରେ ଆପଣଙ୍କ ମନରେ ସନ୍ତୁଷ୍ଟି ଏବଂ ଆତ୍ମବିଶ୍ୱାସ ବଢ଼ିବ। ଜୀବନରେ ଆପଣଙ୍କର ନୂଆ ଦିଗ, ନୂଆ ମୋଡ଼ ଖୋଲିବ। ଶୁଭ ଦିନ ହେଉଛି ଆପଣଙ୍କ ପାଇଁ ବୁଧବାର ଏବଂ ଶନିବାର। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ ଏବଂ ଧଳା ଯଦି ଏବଂ ଶୁଭ ସଂଖ୍ୟା ମଧ୍ୟ ହେଉଛି ଆପଣଙ୍କର 4। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଆମ ଏ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ। ମୀନ ରାଶି। ମୀନ ରାଶିଙ୍କର ସାପ୍ତାହିକ ରାଶିଫଳ ଚାଲନ୍ତୁ ଜାଣିବା, 11 ଜାନୁଆରୀରୁ 18 ଜାନୁଆରୀ ପର୍ଯ୍ୟନ୍ତ କିଭଳି ରହିବ। ଏହି ସପ୍ତାହ ଆପଣଙ୍କ ଜୀବନରେ ଉତ୍ସାହ ଏବଂ ନୂଆ ଆରମ୍ଭ ଆଣିଦେଇପାରେ। ମନରେ ସାହସ ଏବଂ ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ଦୀର୍ଘ ଦିନ ଧରି ରହିଥିବା କାର୍ଯ୍ୟ ମଧ୍ୟ ଆପଣଙ୍କର ଆଗକୁ ବଢ଼ିବ। ଆପଣଙ୍କର ସିନିୟର ଆପଣଙ୍କୁ ନିଶ୍ଚିତ ପ୍ରଶଂସା ମଧ୍ୟ କରିବେ। ଆର୍ଥିକ ଦିଗରେ ଆପଣଙ୍କର ମଧ୍ୟମ ଫଳ ରହିବ, କିନ୍ତୁ ଅପେକ୍ଷା କରିଥିବା ଧନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ପାରିବାରିକରେ ମଧୁରତା ରହିବ, କିନ୍ତୁ ଛୋଟ ମତଭେଦ ଭାବନା ନେବାର ଠିକ୍ ହେବନି। ପ୍ରେମୀ ପ୍ରେମିକାଙ୍କ ସହିତ ସମ୍ପର୍କ ଘନିଷ୍ଠ ହେବ, ଏକାଠି ସମୟ ବିତାଇବା ଭଲ ହେବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କଲେ ନିଶ୍ଚିତ ଭଲ ଫଳ ପାଇବେ। ପ୍ରତିଯୋଗିତାରେ ସଫଳତାର ମଧ୍ୟ ଯୋଗ ରହିଛି। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଆପଣମାନଙ୍କ ପାଇଁ ଏମିତି ସବୁବେଳେ ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଶାରୀରିକ ଏବଂ ମାନସିକ ଶକ୍ତି ଉଭୟ ଆପଣଙ୍କର ବଢ଼ିବ, ତେଣୁ ଧ୍ୟାନ ଏବଂ ଯୋଗ ଅଭ୍ୟାସ ଆପଣଙ୍କୁ ନିହାତି ରଖିବା ଉଚିତ। ଯାତ୍ରା ଆପଣଙ୍କର ସଫଳ ହେବ। ନୂଆ ଲୋକଙ୍କ ସହ ଆପଣଙ୍କ ଚିହ୍ନା ପରିଚୟ ପୁଣି ହେବାର ସମ୍ଭାବନା ରହିଛି। ବ୍ୟବସାୟୀମାନେ ନୂଆ ଡିଲ୍ କିମ୍ବା ଗ୍ରାହକ ପାଇବେ, ଲାଭ ଆପଣଙ୍କର ନିଶ୍ଚିତ ଅଛି। ସପ୍ତାହ ଶେଷରେ ଆତ୍ମସନ୍ତୁଷ୍ଟି ଏବଂ ଶାନ୍ତି ଅନୁଭବ କରିବେ। ଜୀବନରେ ଏକ ଆପଣଙ୍କର ନୂଆ ଦିଗ ମଧ୍ୟ ଦେଖିବେ। ଶୁଭ ଦିନ ହେଉଛି ଆପଣଙ୍କ ପାଇଁ ଏ ସପ୍ତାହ ମଙ୍ଗଳବାର ଏବଂ ରବିବାର। ଶୁଭ ରଙ୍ଗ ଲାଲ ଏବଂ କେଶରୀ ରଙ୍ଗ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ ହେଉଛି 9। ଯଦି ପ୍ରଥମ ଥର ଆମ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏ ପେଜ୍କୁ ମଧ୍ୟ ଟିକେ ଫଲୋ କରି ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆପଣ ଆମ ଏଇ ଚ୍ୟାନେଲକୁ, ମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଯଦି ଆପଣ ଆମ ଏ ଫେସବୁକ୍ରେ ମଧ୍ୟ ଦେଖୁଛନ୍ତି ଭିଡ଼ିଓ, ତାହେଲେ ଆମ ଏ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ ଏବଂ ଭଲ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିକି ଆପଣ ଆମ ଏ ଭିଡ଼ିଓଟିକୁ ମଧ୍ୟ ସେୟାର କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ଏ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ହି ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ଖାସ କରି ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ।